ମୁଁ ମଦୁଆ ମାନଙ୍କର।
କିରେ ସରୁ କିରେ? କିଆ ପିଇସା, ତମେ କୋଉଠି?
ଏଇଠି।
କୋଉ ପଟେ, କୋଉ ପଟେ?
ଏଇପଟେ।
ହେଇପଟେ କଣ ଘାସ ରାମ୍ପୁଛ?
ଘାସ ବାଛୁଛି ରେ।
କେ ମୁଇଁ ଆଜ୍ଞା କାଂସର ଟଙ୍କା ଲଭ ଚଖା।
ତାପରେ?
କୋଟି କୁଟା କିନି ଲକ୍ଷେ 20, ମାଇପର ରଖିଛି ଯୁଡ଼ିଏ।
ତାପରେ?
ମୋ ଶ୍ୱଶୁର ଘର ଆଜ୍ଞା କୋଉଟା ଏଇଟା?
ତାଙ୍କର ବଢିଆ।
ଜୁରା ଗାଡିଆ। ତମ ଗାଡିଆରେ ଆହୁରି ପାଣି ଅଛି? ମୁଁ ଭାବିଲି କଣ ଶୁଖିଗଲା ନା। ହଁ, ତାଙ୍କ ଗାଁ ଯାକର ଆଜ୍ଞା ମୁଇଁ ଗୋଟିଏ ବିଲି ଆଜ୍ଞା ରଖିଆ ସେଉଖିଆ ଗୋଟେ ବିଲି ମୁଇଁ ବଡ ଜଇଁ ଯେ। ମୋ ଘର ଆଜ୍ଞା କ୍ୟାନ୍ସର, ମୁଇଁ କ୍ୟାନ୍ସର ଗାଁର ଆଜ୍ଞା ସେବକ ଘରେ ପୁଅ।
ଆଉ?
ଏଇଠି ତମେ ଆପଣ କି ଆଣ୍ଠେଇ ପେଟେଇକିନି ନଈ ଶୋଇକିନି ନାଇଁ ଶୋଇ ପଡ଼ିଲେ କିନ୍ତୁ ଦେଖୁଛୁ କିନି ଢେଙ୍କାଳା ବାହାରି ଅଛି ଶଳା ଗୋଡ଼ ଗୁଡ଼ା ଛିଡ଼ିଯିବ। ତେଣୁକରି ଆଜ୍ଞା ଠିଆରେ ଠିଆରେ ମୁଇଁ ଜୁହାର ହଉଛି ହୋ ହେ ସଂସାଦେ। ମୋ ମା ସାନ୍ତାଣୀ ମାନଙ୍କୁ ହିଁ ଦଣ୍ଡବତ। ଇଏ ବୁପା ବୁପା, କେତେ ମୋର ମା ସାନ୍ତାଣୀ କିରେ କି ବାଗେଇକିନି ମୁଣ୍ଡରେ ଢୋଳା ଖଣ ଖଣ ଦେଇକିନି ବସିଛ। ଭଲ ଭଲ। ମୋ ମା ସାନ୍ତାଣୀ ମାନଙ୍କୁ ହିଁ ଦଣ୍ଡବତ କରୁଛି। ଆମ ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରପତି ସରେ ଜାଣିଛୁ ରବି ସାର୍। ରବି ସାର୍, ସାର୍ ନମସ୍କାର ଆଜ୍ଞା। ଇଏ ବୁପା କ ବୁପା, ଏତେ ଦିନ ପରେ ଭେଟା। ହଁ, ବଢିଆ ତ ସାର। ଆଉ ଏତେ ଛୁଆରୁ ହଁ ମୁଇଁ ତ ଦେଖିନଥିଲି ଆଉ। ହଉ ହଉ, ସାର୍କୁ ନମସ୍କାର। ସଦାବେଳେ ସାର୍ ଏମିତି ଦେହ ଭଲ ରହିଥାଉ। ଏ ସଡ଼ୁ କିରେ, ଆଜି ଆମ ଗାଁରେ ଶନିଶ୍ୱର ପୂଜା ଉପଲକ୍ଷେ ଦଣ୍ଡବାଦ ହଉଛି। ନୂଆଗିନି କରନ୍ତି ସାଉ ସାନ୍ତେ ବନ୍ଧୁ ପ୍ରବଳ ପିଇବା ପାଇଁ ଦେଇଥିଲେ, ଖାଇ ପିଇନି ଶୋଇଥିଲି, କୁକୁର ମୁତୁଆର ଉଠେଇ ନାହାନ୍ତି। ନୁଣିଆ ନୁଣିଆଟେ ଶଳା କୁକୁର ମୁତଲେ କଣ ମିଠା ଲାଗିବ? ତମ ଘରେ କିଏ ଖାଇଥିଲା କି ନାହିଁ ରେ? ହଉ, ମୁଁ ଟିକେ ଡାକି ଦଉଛି, ଟିକେ ଠୁକି ଦବ ଆଉ।
ଚାଲ ଚାଲ।
ହଉ ହଉ। ହେ ସବୁ ସାଥୀ ମାନେ ଶୁଣ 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 କି ଆଜି ଆମ ତେହେରାନପୁର ଗ୍ରାମରେ ଶନିଶ୍ୱର ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
କିଏ କିଏ କରୁଛ?
ଇଏ ପ୍ରଥମ ପକ୍ଷ ଗାଡିଆ।
ତାପରେ?
ଆମ କାଣ୍ଡ।
ଗାଡିଆ।
ତାଙ୍କର ଗାଡିଆ, ଆମର କାଣ୍ଡ। ଶଳା ଗାଡିଆରେ ପାଣି ଅଛି କି ନାହିଁ ଟିକେ ଚେକିଂ କରିବାକୁ ପଡିବ ଆଜି ଯାହାହେଲେ। ବହୁତ ଦିନ ପରେ ଭେଟ। ଆଉ ଆଜ୍ଞା ପ୍ରଥମ ପକ୍ଷ ଅଛନ୍ତି ଜୋରା ଗାଡିଆ, ଦ୍ୱିତୀୟ ପକ୍ଷ ଅଛନ୍ତି କାଣ୍ଡସର। ତାଙ୍କ ଭିତରେ ଆମ ଭିତରେ ବାଜି ଦଣ୍ଡ ହବ। କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ମୋ ଗାଁ ତ ବହୁତ ଶାନ୍ତି ଶୃଙ୍ଖଳା ଗାଁ, କିଛି କହିବାନି, ସମାଜକୁ ଗୋଟେ ଶିକ୍ଷା ଦେବା। ବାପା ମାଙ୍କର ଆଜ୍ଞା ସଦା ସର୍ବଦା ଆଜ୍ଞା ସେବା କରନ୍ତୁ, କାହିଁକିନା ବାପା ମା ହଉଛନ୍ତି ଚଳନ୍ତି ଦେବତା। ଆଉ ମନ୍ଦିର ଯାଇକିରି ନଡ଼ିଆ କଦଳୀ ପିଡ଼ିବ, କଣ ଠାକୁର ଶୁଣିବ? ବାପା ମାକୁ ଗୋଇଠା ମାରିକିନି ଯିବ, ନଡ଼ିଆ କଦଳୀ 5 ଲକ୍ଷ 10 ଲକ୍ଷ ଦେଇକିନି ଭୋଜି ଦବ, କିଛି ମୂଲ୍ୟ ନାହିଁ ଆଜ୍ଞା। ବାପା ମା ହଉଛନ୍ତି ଚଳନ୍ତି ଦେବତା। ଆଉ ଶୁଣୁ, ବୈଶାଖ ମାସ ଦେଖୁଛନ୍ତି ଖରା ପାଗ ଆସିଲାନି। ଘରୁ ବାହାରିଲା ବେଳେ ଆଜ୍ଞା ପାଦରେ ଜୋତା, ମୁଣ୍ଡରେ ଛତା, ପାଣି ବୋତଲ ଖଣ୍ଡ ବ୍ୟବହାର କରିବେ, ନହେଲେ ଅଂଶୁଘାତ ହବାର ସମ୍ଭାବନା। ଏ କଥାକୁ ମାନିକି ଏ ଉଭୟ ଦଳର ଦଣ୍ଡବାଦକୁ ଦେଖିବା ହେବେ ହୋ। ଏ ସବୁ ସାଥେ।
କାଣ୍ଡସର ଝାଡ଼ଦାର ଝାଡ଼ଦାର। ହେ କାଣ୍ଡସର ଝାଡ଼ୁଦାର, ହେ କାଣ୍ଡସର ଝାଡ଼ୁଦାର, ଏ ମତେ କିଏ ଡାକୁଛି କାଣ୍ଡସର। ନଲକର ନସିରି, ନଲକର ନସିରି, ଡ୍ୟୁଟିରୁ ଫେରିଛି କାଣ୍ଡସର ଝାଡ଼ୁଦାର। ହେ ମତେ କିଏ ଡାକୁଛି କାଣ୍ଡସର। ଏ ସକାଳୁ ଉଠିଲ ମୁହିଁ ରାସ୍ତାକୁ କରେ। ଏ ଯାହା ଦରମା ମିଳୁଛି, ଏ ଯାହା ଦରମା ମିଳୁଛି, ଏ ପେଲି ଗେଞ୍ଜି ଚଳୁଛି କାଣ୍ଡସର ଝାଡ଼ୁଦାର। କେ ମତେ କିଏ ଡାକୁଛି କାଣ୍ଡସର।
ପ୍ରିୟ ବନ୍ଧୁମାନେ, ସାମ୍ନାରୁ ଟିକେ ଉଠିଯିବେ। ଏ ପୁଅ, ଇରେ କୁଶ, ଇରେ ତାକୁ ଦେଖ, ଏଟା ମଲା କି କଣ?
କି ଗନ୍ଧ ବେ! ଶଳା ମୌଲି ବାକାଡ଼ି ରକ୍ସାଡ଼ି ସବୁ ବନ୍ଦ କରିଦେଇଛି।
ଏ ମେହେନ୍ତର ପୁଅ।
କିଏ ରେ?
ଜାଣିପାରୁନୁ?
ଶୁଣିଲା ବେଳେ ଲାଗୁଛି କଣ କରି ପିଇଛି, ଖସି ପଡ଼ିବି, ଉଠି ପାରିବି କି ନାହିଁ କେଜାଣି।
ଇଆଡେ, ଇଆଡେ।
ଖସି ପଡ଼ିଲି ତ, ଏଇ ଦେଖିଲ।
ହ୍ୟାଲୋ।
ଏ! ନମସ୍କାର ଆଜ୍ଞା। ଡାକିଲ?
କୁଆଡେ କୁଆଡେ ଡାକୁଛି, କୁଆଡେ ବୁଝି ହଉନି।
କିଏ ଚେୟାରରେ ବସିଛି, ଚେୟାର ମାନେ ଡାକିଥିବେ କଣ?
ଇଆଡେ, ଇଆଡେ, ଇଆଡେ।
କୋଉଆଡେ, କୁଆଡେ, କୁଆଡେ?
ତମ ପଛପଟେ।
ପଛପଟେ?
ଇଆଡେ ଆସ।
କୁଆଡେ? କିଏ ସାର୍ ଆଜ୍ଞା, ନମସ୍କାର, ନମସ୍କାର, ନମସ୍କାର। ଇଏ ବୋପା ପେଦା କି?
ଇରେ।
ଇଏ ବୋପା ଗୋ ବୋପା, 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 କିଏ ରବି ସାର୍ କି?
ଇଏ ମଞ୍ଚକୁ ଆସ, ମଞ୍ଚକୁ।
ପଦାନା ଡର ଲାଗୁଛି ତମେ ଯେମିତି କହୁଛ।
ନାଇଁ ନା, କିଛି ହେବନି।
ଘୁଡ଼ିକିବନି ତ?
ନାଇଁ ନାଇଁ, ଆସ।
ନହେଲେ ପ୍ରଧାନ ମୁଁ ମୁତି ପକେଇବି।
ଆସିଲ?
ଆଜ୍ଞା, ମତେ ଭୟ ଲାଗୁଛି, ହଗି ପକେଇବି ପ୍ରଧାନ।
ଶୀଘ୍ର ଶୀଘ୍ର।
ଧୀରେ କିନି କହୁନ।
ଆସ।
ଆମ ବନା ବାଗେଇକି ତ କରିବା ଆଜି ଆଉ।
ହଁ।
ପେଦାଟା କେସ୍ ବାସ କିଛି କରିବନି। ମୋ ଗାଁ ଯେହେତୁ ନୂଆ କିନି ଯାତ୍ରା ହଉଛି।
କୁଆଡେ? କୁଆଡେ ଆସିଛ, କୁଆଡେ କଣ କଣ କରୁଛ?
ଏଇ ଯୋଉ ଆମ ଏ ଶୁଣ।
ହଁ।
ଏ ଶୁଣୁ, ଏଇ ଯୋଉ ବାରିଆପୁରରେ ଥିଲି କାଲି, ମୁଁ ଆମ ତେହେରାନପୁରରେ ବାଦିଦଣ୍ଡ ଶନିଶ୍ୱର ପୂଜା ଉପଲକ୍ଷ ହଉଛି। ମୋର ବନ୍ଧୁବାନ୍ଧବ ଡକେଇଥିଲେ, ଖାଇ ପିଇକିନି ଶୋଇଲି, ଆଉ କିରା ପାଇଁ।
ଖାଇ ପିଇ ଶୋଇଲ?
ଆଉ?
ଆରେ, ରାସ୍ତା ସଫା କଲେ ହର ପାର୍ବତୀ ମଞ୍ଚକୁ ଆସିବେ।
କେ ଆଜିକାଲି କଳି ଯୁଗରେ ଆହୁରି ରାସ୍ତା ସଫା ହଉଛି କି? ଗାଁ ଗାଁରେ ଟେଣ୍ଟ ହେଲେ ନା ଉପରେ ଶିବ ପାର୍ବତୀ ଡେକୋରେସନ କରିବେ, ଅଡିଏନ୍ସ ଦେଖିନି କରିବେ। ଶିବ କଣ କଲା ସେ?
ଇଆଡେ ଆସେ।
ଓ।
ଏଇଆଡେ, ଇଆଡେ। ରାସ୍ତା ଝାଡୁ କର, ଝାଡୁ କର।
କୁଶ କହୁନ, କିଏ ପାଇଁ କିଏ ଡକେଇକି କିଏ ସଡୁ ପତା ନା ମତେ କଣ ପାଇଁ ଡକଲ ଟିକେ କଲ, ମୋର ମନେ ପଡୁନି।
ରାସ୍ତା ସଫା କରିବାକୁ ପଡିବ।
ମୁଇଁ ପ୍ରଧାନ ପାରିବିନି ଆଉ, ମଦ ପିଇଦେଇଛି, ଗୋଟେ ପାରିବି ଆଉ?
ଆଉ କିଏ କରିବ?
କିଏ କରିବ?
ହଁ।
କିଏ କରିବ ଆଉ? ତାଙ୍କ ଗାଁରେ ଆଉ କିଏ ଥିବ ଯଦି ଡାକିଦିଅ। କିଏ ଜଣେ ଆଇଥିଲା ପାରିଲାନି?
ସିଏ ପାରିଥିଲା ଆଉ ତମକୁ କହିଥାନ୍ତୁ।
ହଁ, ଏଟା ବି ସେ ଗୋଟେ କଥା।
ହଉ, ତମର କିଏ ଅଛି ଡାକିଲ।
ଅଛି ଆଜ୍ଞା।
ହଉ, ଡାକ।
ଗୋଟେ ନାହିଁ, ଦିଟା ରଖିଦି।
ହଉ, ପ୍ରାଚୀନ ଶୈଳୀରେ ଚାଲୁ।
ଯେ ମାନେ ମାଇପ ଆଇବ କି ନାହିଁ କିଏ ଜାଣେ। ଆଜିକାଲି ଯୋଉ ମୋଦି ସରକାର ଯୋଉ ସୁଭଦ୍ରା ଯୋଜନା କରିଦେଇଛି, ଆ ମାଇପ ମାନେ ତ ଦେଖିଲା ମାତ୍ର ଟାଙ୍ଗିଆ ଧରିକି ତଡୁଛନ୍ତି। ମୁଇଁ ମୋ ମାଇପକୁ ଡାକିବି, ହାଣ ଖାଇବି, ତମେ ଡାକୁନ।
ତୁ ବାହା ହବୁ, ମୁଁ ଡାକିବି।
ନାଇଁ, ହେଟା ସେ ଗୋଟେ କଥା, ଶଳା ମୁଇଁ ବାହାବି, ତମେ କେମିତି ଡାକିବ?
ଆରେ, ମତେ କଣ ନେଇ ଥାନାରେ ଢୁକେଇବୁ?
ଓ।
ମତେ ଥାନାକୁ ନେବୁ ନା କଣ?
ନାଇଁ, ହେଟା କିଏ କହିଲା?
ଆଉ ଡାକେ ଡାକେ ତ ହିରୋଇନ କି ଦେଖିବା।
ହଁ, ନିହାତି ଡାକିବି ନା, ମୋ ରସମଲେଇ, ମୋ ନାଥମଲେଇ କି ନିହାତି ଡାକିବି।
ହଁ, କଥା କହ, ଚାଲୁ।
ହଁ, ଯେ ପତାନେ ମୋ ମାଇକ୍ ତ ଖାଇକିନି ଅରୁଆ ଡାଲମା ଖାଇକିନି ହଗି ହଉଛି, ଆଇପାରିବନି ବୋଲି କହିଲା ନା ବିକାଶ ହେଇଛି।
ହଁ, ଡାକ ଡାକ ଦେଖିବା। ହଁ।
କିଲୋ ମେଲେଇ, କିରେ ତମର ଟିକେ ଦିଅ ମେଲେଇ।
ଚାଲୁ। ହଁ।
କିଲା।
ଏ ଶୁଣ କିଲା, ତେହେରାନପୁରରେ ଯୋଉ ଶନିଶ୍ୱର ପୂଜା ଉପଲକ୍ଷେ ଯୋଉ ଦଣ୍ଡ ମାନେ ଖାଇକିନି ଖଲଚତି ପକେଇଦିନି କି ଉଠାଇ ଦବୁ।
ଏ ବର୍ଷ କିଲୋ କିଲୋ କିଲୋ। କିଲୋ ଆସମ ଘର ଘରଣୀ କିଲୋ ସମର ମହେନ୍ଦ୍ରାଣୀ ଆଜି ବିଜୟ କରିବେ ହରରୁ ପାଣି, ଝାଡ଼ିକୁ ଘେନି, ଝାଡ଼ିକୁ ଘେନି। ଶୀଘ୍ର ଆସି ମାର ଛେରା ପାଣି। କିଲୋ ଆସ ମୋର କୃଷ୍ଣ ଚୂଡ଼ାଲ, ଆସ ମୋର କୃଷ୍ଣ। ଆସ ମୋର କୃଷ୍ଣ ଚୂଡ଼ାଲ, ଆସ ମୋର କୃଷ୍ଣ ଚୂଡ଼ା।
କିଲୋ ମଲି, ଗାଁଟା ଟିକେ ଝାଡୁ ଝପଟ କରିଦେ। ସକାଳ ପହରୁ ଆଇଲି ଲୋ ଝିଅ, ଝାଡୁ ଝପଟ କରିକିରି ହିନ୍ଦି ପେଟେଇକିରି ଆମ୍ବ ମୂଳେ ଶୋଇଥିଲି ଲୋ।
ଏ ନାନୀ।
ହଲୋ।
କିଲୋ, ପଛରେ ଉଠେଇକିରି ଗୋଲାପ ଘରକୁ ଆଇଲେ।
ହଁ।
କିଲୋ, ରାତି ଅଧରେ ଟିକେ ଆହୁରି ଛାଡ଼ିଲେ।
ଇଏ ମା, ଆମ ଗାଁରେ ଆଗଗିରି ନାଚ ଗୀତ ହଉଛି, କାଳେ କାଳେ କାମ ପଡିଥିବ ଲୋ ଝିଅ।
କିଲୋ, କାହାର କଣ ହେଇଗଲା କି ଆଉ?
ନାଇଁ ଲୋ, ହିନ୍ଦୁ ଅଶୁଭ କଥା କହନି ଲୋ, ଆମ ଗାଁରେ ସବୁ ଏମିତି କଥା ହଉଥିଲ ଝିଅ।
ଚାଲୁ ଦେଖି ପଚାରି ବୁଝିବା କିଏ ଡାକୁଛନ୍ତି।
କି ଗୋ, ତେମେ ଆପଣ କିଏ କିଏ କିଏ?
କି ଗୋ, କିଏ ଡାକୁଛ, କିଏ ଡାକୁଛ, କିଏ ଡାକୁଛ?
ଚାଲ ଚାଲ।
କି ଗୋ? ଏ ପିଲା ଯାରେ ଯାରେ, ଏ ପିଲା ଫେରି ତୁ ଯାରେ। ଏ ଟୁମ୍ପା ଡାକୁ ହେଉଛନ ପାଶେ ନାଇଁ। ପାଶେ ନାଇଁ। ନଣନ୍ଦ ମୋ ଫୁଲେଇ ଜହ୍ନ ମନାଉଛନ, ଶାଶୁ ଝିଅ ପରି ଦେଖନ୍ତି ସେବା ଯତନ।
ସେ ନାହିଁ ନ, ମୁଁ ନିତି ଦେଖେ। ଏ ଝିଅ, ହଁ।
ଇଏ ମା, ମତେ ଝିଅ କହିଲା, କହିଲା, କହିଲା। ବାବା, ଆଉଥରେ କହ, ଆଉଥରେ କହ। ମୋ ଛାତି ଚଉଡ଼ା ହେଇଯାଉଛି, ଚଉଡ଼ା ହେଇଯାଉଛି। ଏଡ଼ିକି ଉଞ୍ଚା ଫୁଲିଛି, ଆଉଥରେ କହ, ଫୁଲିଛି, ଆଉଥରେ କହ, ଫୁଲିଛି।
ଝିଅ।
ଇଏ ମା, ମତେ ପୁଣି ଝିଅ କହିଲେ ଲୋ, ଝିଅ କହିଲେ ଲୋ, ଝିଅ କହିଲେ ଲୋ।
ଏଇଠି ଶୁଣୁ।
ଝିଅ କୁହନି।
କିଏ ଜଣେ ତମ ଅଗଣାରେ ଡାକୁଛି ମା।
ଓ, ମତେ ଡାକୁଛନ୍ତି? ହଁ, ତ ତୋଟା ତପନ ମେ ଡାକଲାକୁ କପଲ ହେଇ ଯାତଲନି ମପନର ଝିପଲି ଅବଲା ପ୍ରାଣରେ।
ଇଜୁ।
ସିପନିଏ ସିପନିଏ ଇପନିଏ ସିପନିଏ ଜପନौ ଡାକଲାକବେ ସିପନିଏ ସୁପନଣି ବନି।
ଆଉ ସର୍ଟରେ ଗୋଟିଏ ଆଲବମ ପଦ ଦେଇ ପଚାର କିଏ ଆସିଲେ।
ଇଜୁ।
ଜାଗ।
ଏମିତି ଇଜୁ।
ଚାଲୁ ଚାଲୁ ଚାଲୁ, ସମୟ ଚାଲି ଯାଉ, ଚାଲୁ।
ମାଣ୍ଡି ମାଣ୍ଡି ଚୁମ୍। ଏ ଶୋଇଥିଲି ମୁଁ ରାତି ଅଧକେ, ଏ ଶୁଣି କାହା ଡାକ୍ତର, ଏ ମୋର ଭାଙ୍ଗିଗଲା ସପନ ଗୋଟା। ଏ ତେହେରାନପୁର ବାତ୍ରା ଟୋକା ଟୋକା ଟୋକା, ଏ ମତେ କଲେ ହସ ହସାମା। ଏ ମୋର ଗେରସ୍ତଟା ଫୋଟା ଗୋଟା।
ଧଳା ଧୋତି ପିନ୍ଧି କଛା ମାରି ହଳ ଧରିବ। ଏଟା ତଣ୍ଟି କଟାରା ହେଇଛି ଦେଖିଲ।
ହ୍ୟାଲୋ ହ୍ୟାଲୋ, କଥା ନାହିଁ।
ଶିବ ଶଙ୍କର ହଳ କରିଲେ ଗୋ ସୁଖେ। ଶିବ ଶଙ୍କର ହଳ କରିଲେ। ହଳେ ଦୁଇଟି ବଳଦ ସେ ଯୁଝିଥିଲେ, କହିବ ଭଲେ, କହିବ ଭଲେ। ଶୁଣି ସାତ୍ୱିକ ସନ୍ତୋଷ ହେବେ, କହିବ ତେବେ। ଆମର ଶାଗୁଆ ଶାଗୁଆ ଚୁଡ଼ିରେ ଚମକୁଚେ ଚମକୁଚେ କାଣ୍ଡ ସରଗା ଦେଖି।
ସେଠୁ ବଳଦର ଦିଟା ନାଁ କହିବା ନାଇଁ ସବୁ? ହଉ, ଠିକ ଅଛି। ସେଠୁ ଉତ୍ତର କହିବା, ଚଟୁଣି ଦେଇକିନି ମାରିବା, ଯେମିତି ରାଗେ ରାଗେ ମାରିକିନା ହଁ କରିବ।
ହଉ, କଥା କହ।
ହେ ସାହୁ ଗୋ, ଇଟା ପୁରା ବାଞ୍ଝ ଗାଇଟା। ପ୍ରଧାନ ତାକୁ ଟିକେ ପୂର୍ବରୁ କଣ କଲେ? ଝିଅ କହିଲ, ସେ ଝିଅ କି ବୋହୂ? ସେ ବୋହୂ ନୁହେଁ କିରା?
ଚାଲ ଚାଲ, ନାଇଁ ନାଇଁ, କଥା ନାହିଁ, ଚାଲ।
କଥା ନାହିଁ ଯେ କଥା।
ଆଗକୁ ଆଗକୁ ଚାଲ।
ହଉ। ହେ ସାହୁ ଗୋ, ଇଟା ପୁରା ପଛ ଖାଇଟା। ଖରାପ ହେବନି କେହି ପଛରେ ଖାଇଲା ବୋଲି କହିବିଲି, ଖରାପ ହେବନି ପଛ ଖିଆଟା ବୋଲି। ଘଇତା ସଦାବେଳେ ଆଗରେ ଖାଇବ, ମାଇପ ଆମର ପଛରେ ଖାଇବ। ହେ ସାହୁ ଗୋ, ତା ପୁରା ବାଞ୍ଝ ଛେଳିଟା। ଇଏ କୋଳରେ ଗୋଟେ ଛୁଆ ନାହିଁ, ଛୁଆ ନାହିଁ, ଗଲା ମତେ ହଟ ହଟା। କିଲୋ କୋଳରେ ଗୋଟେ ଛୁଆ ନାହିଁ, ଛୁଆ ନାହିଁ, ଗଲା ମତେ ହଟ ହଟା। ହେ ସାହୁ ଗୋ, ମଲଇ ପୁରା ବାଞ୍ଝ ଗାଇଟା। ଯିବା, 1।
କର୍ମ ଏଇ ଦୁଇ ଜଣ ବଳଦକୁ ଧରିକିନି ଆଜ୍ଞା ଚାଷ କରିଥିଲେ ନିଜେ ଶିବ।
ହଉ, ଶୁଣନ୍ତୁ, ବର୍ତ୍ତମାନ କଳିକି ଯିବା।
ଆଜ୍ଞା।
ଆପଣ ଯୋଉ ଯୋଡ଼ି, ଏଇ ପଛ ଯୋଡ଼ି, ଆପଣଙ୍କର ଗୀତ ମତେ କାହିଁ ଭଲ ଲାଗିଲାନି। କାହିଁ କଳି ଏପଟୁ ଆରମ୍ଭ ହବ ପଛେ ଏପଟୁ ଆରମ୍ଭ। କା ନାଁରେ ଗୀତ ଗାଇପାରିବେନି, କା ନାଁରେ କଳାକାର ନାଁରେ ଆଦୌ ଗୀତ ଗାଇପାରିବେନି। କଳି ଆରମ୍ଭ ହବ, ଛିଣ୍ଡିବ, ଏପଟୁ ଆରମ୍ଭ ହବ, ଏପଟେ ଛିଣ୍ଡିବ। ମା ଭଉଣୀର ସମ୍ମାନରେ ହବ। ଚାଲୁ।
ଆଜ୍ଞା।
ଚାଲୁ, ଆଉ କଥା।
ଏ ବା କଥା କହିବିନି ଯେ ଗଲା ବାଞ୍ଝ।
ଚାଲୁ।
ଏ ଯଦି ବାଞ୍ଝ ହେଲା ଘଇତାର ଅସୁବିଧା କଣ? ଛୁଆରୁ ଏଟା ହାର ମାନିଆ ଫେରୁ ରହିକିରି ଶିର କାଟି ଦେଇଛି ପୁରା। ଏ ସୁରାଖିଆ ପଶୁରେ, ଏ ସୁରାଖିଆ ପଶୁ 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 ସୁରପି ମୋହ ଭୂଇଆ ଘାସ ଶୁଖିଲା କାଶ ଶୁଖିଲା କାଶ। ଶୁଣ୍ଡି ଘରେ ରାଣ୍ଡି ପୁଅ ପଶୁ ଶୁଖିଲା କାଶ।
ସାର କହି ତ କଥା ନାହିଁ, କିନ୍ତୁ ସେ ଯୋଉ ପଦକ କହିଲେ ଆମେ କହିବାନି। କଣ ଦରକାର ଭାଷା କହିଲେ ଲୋକ ଖରାପ ହେବ, କିଛି ଦରକାର ନାହିଁ। ବଜା। ଇଲୋ ଇଞ୍ଜିନି ତ ବୁଢୀ ଗାଇଲୋ ମାଇପ ମାଇପ। ଇଲୋ ଇଞ୍ଜିନି ତ ବୁଢୀ ଗାଇ ଚକୁଛ ଡାଲା ଦେଖେଇ ଆଲ ହଲେଇ ଆଲ ହଲେଇ। ଜାଣେ ଧମା ଭାଇ କଲେ ସେ ନାଚି ହଜି ହେଇଯିବ।
ଏ ପରକ୍ରିୟା ପ୍ରୀତି। ଏ ପରକ୍ରିୟା ପ୍ରୀତି ପାପ ପାପ ପାପ। ପର ଘରେ ପଶି କରୁ ମାଇପ ପର ଆରୋପ ପର ଆରୋପ। ପଶୁ ଛୁଆ ତୋର କି ବହବ ଏରେ ନପୁସକ। ପୁରୁଣା କାଳିଆ ବାଜା ଖଣ୍ଡ ବାଜିବ, ନାନୀ ଟିକେ ନାଚିବ। ଜେଜିନା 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 ଜହିଙ୍ଗି ନାଚିନା ଚାକି ଚାକିନା ଚାକି ଚାକିନା।
କଲେଜଟା ହଁ ଆମର ବନ୍ଦ କରିଦିଅ, ଆମର ଭଲ ହବ। ମୁଁ କଲେ କହିବେ ଶଳା ତାଙ୍କ ମାଇକି ଖରାପ।
ହଉ ହଉ, ଚାଲୁ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ରେଡି? ଓ ବନ୍ଦ କରୁନ, ବନ୍ଦ କର ଟିକେ। କିଏ କହିଲା? ତମେ ଦି ଜଣ ଯାକ ଅଫରେ କଥା ହବ ନା ଆଉ। କଳାକାର ଗାଇଲେ ଭଲ ନା ଆଉ ଅଫ ହେଇଗଲେ ଭଲ ନାଇଁ? ଅଫ ହେଲେ ତମେ ସେ ଭାବିବ କଣ ଡାଉନ ହେଇଗଲେ ଯେ, ନାଇଁ କି? ସେଟା ଭଲ ନାହିଁ। କଳାକାର ଗୀତ ଗାଇଲେ ଲୋକମାନେ ଶୁଣିବେ, ଭଲ ଲାଗିବ ନା ଆଉ। ଓ ଭଲ ଲାଗୁନି? ସୁଆଦ ଲାଗିବ ଏନେ। ଲୁଣ ପଡିନଥିବ ଏନେ, ଲୁଣ ଦେଇକିନି ମାରିବ କଥା। ରଣଚଣ୍ଡୀ ରୂପ ଧରଲ, ଏ ରଣଚଣ୍ଡୀ ରୂପ ଧର, ରକ୍ଷା କି କରିବା ବାପ ତୋହର, ରକତ ଧାର, ରକତ ଧାର। ରଥ ରଥ ନଦୀ ପାହାର ରକତ ଧାର। ଶୁଣ, ମଲେଇ କହିଲା ଧରଣୀ ଅମଳର ବାଜା ଖଣ୍ଡେ ବାଜିବ। ଆମର ବିଷୟ କୁଲାଡ଼ ଅମଳର ବାଜିବ। ଚିନୁ ଭାଇଙ୍କର ବାଜା ଖଣ୍ଡେ ପୁରାନ ଅଭୟ ଅଜା ଯେମିତି ନାଚ କରୁଥିଲା, ବାଗେନି ବଜା ଖଣ୍ଡ ବଜା।
ହ୍ୟାଲୋ। ହଉ, ଆପଣ ଗୋଟିଏ ପ୍ରଶ୍ନ ପଚାରନ୍ତୁ ଭାଇକି।
ଆଜ୍ଞା, ଗାଲ ବାଦ୍ୟ କାହାକୁ କୁହାଯାଏ?
ହ୍ୟାଲୋ, ଗାଲୁଆ ବାଦ କାହାକୁ କୁହାଯାଏ? ଯିଏ ଆଜ୍ଞା ତାଳରେ ନ ବଜାଏ ତାକୁ ଆଜ୍ଞା ଗାଲୁଆ ବାଦ କୁହାଯାଏ। ଅଲଗା ତାଳରେ ଏମିତି ଗୋଟେ ବାଦ୍ୟ ଅଛି ସମ୍ବର, ଯୋଉ ସମ୍ବର ଗୋଟେ ଜୀବ ଅଛି, ସେଇ ପଶୁର ସାତଟା ଦାନ୍ତ ଲାଗିଛି ଗୋଟେ ବାଦ୍ୟ ତିଆରି ହେଇଛି। ସେ ବାଦ୍ୟଟା ନାଁ କଣ?
ଆଜ୍ଞା, ନିଶାଣ।
ହଉ ଆଜ୍ଞା, ପଚାରନ୍ତୁ।
ଆଜ୍ଞା, 22 ପାହାଚ ସପ୍ତମ ପାହାଚ ନାଁ କଣ?
ଛନ୍ଦା।
ହଉ, ଆପଣ ପଚାରନ୍ତୁ।
ଆଜ୍ଞା, ମୋର ପ୍ରଶ୍ନ ହେଉଛି, ଆମର ବଡ଼ଦାଣ୍ଡର ଜଗନ୍ନାଥ ସଂସ୍କୃତି କୁହେ ଆମର ଏଇ ଯୋଉ ଚଣ୍ଡାଳ କର୍ମର କିଛି ବିଧେୟ ରହିଛି। ଆଜ୍ଞା, ବଡ଼ଦାଣ୍ଡର ଝାଡ଼ୁ କରନ୍ତି ଆମ ଚଣ୍ଡାଳ ସମ୍ପ୍ରଦାୟର ଲୋକ। ନାନୀ ମୋର କହିବେ, ବଡ଼ଦାଣ୍ଡର ମୁଖିଆ ତା କୋଉ ଘଇତା?
ଆଜ୍ଞା, ମୁକୁନ୍ଦ ଚଣ୍ଡାଳ।
ହଁ, ସଭା ତରଫରୁ ପ୍ରଶ୍ନ ଆପଣମାନଙ୍କୁ। ଆପଣ ବସୁଧା ମାଙ୍କୁ ଝାଡୁ କରୁଛନ୍ତି, ତାପରେ ଛାଞ୍ଚୁଣି ବା ଝାଡୁ ବୁଲଉଛନ୍ତି। ବସୁଧାର ଦେବତା କିଏ? ସେ ଦେବତାକୁ କେମିତି ଉଠଉଛନ୍ତି? ତା ଉପରେ କଣ ପାଇଁ ଝାଡୁ ବୁଲଉଛନ୍ତି?
ଆଜ୍ଞା, ବାସୁକୀ।
ଗୋଟେ ମତରେ ସାରେ ବାସୁକୀ, ଆଉ ଗୋଟେ ମତରେ ସାରେ ଇନ୍ଦ୍ର ଟିକେ ଏଇ ଯୋଉ ହଁ।
ଏଇ ଯୋଉ ଝାଡୁ ବୁଲଉଛନ୍ତି ବସୁମତୀ ଉପରେ, ଆପଣଙ୍କର ପାପ ହଉଛି କି ନାହିଁ? କେମିତି ଠାକୁରଙ୍କୁ ଉଠଉଛନ୍ତି? ଠାକୁରଙ୍କ ନାଁ ଆସିଲା ନାହିଁ। ସେ କିଏ ବସୁମତୀର ଦେବତା?
ସାରେ।
ନାଇଁ, ଉତ୍ତର ଠିକ ହେଲା ନାହିଁ।
ସାରେ ନାରାୟଣ।
ଗାଁ ସଭାପତିଙ୍କର ଗୋଟିଏ ପ୍ରଶ୍ନ, ସହଜ ପ୍ରଶ୍ନ।
ସାର୍, ବାମନ।
100 100 ଟଙ୍କା ପ୍ରାଇଜ ପାଇବ ମେହେନ୍ତରାଣୀ ମା ମାନେ। ସାଧାରଣ ପ୍ରଶ୍ନ, ଆମ ଘରର ପ୍ରବେଶ ଦ୍ୱାରର ଦ୍ୱାରବନ୍ଧରେ କେଉଁ ଦେବତା ଅଛନ୍ତି?
ଏବଂ ସେ ଦେବତାଙ୍କ ମୁଣ୍ଡରେ ପାଦ ଥୋଇ ବାହାରକୁ ଗଲେ ଶୁଭ, ଭିତରକୁ ଆସିଲେ ଶୁଭ। କୁହ।
ହ୍ୟାଲୋ ଆଜ୍ଞା, କୁବେର। କୁବେର ଆଜ୍ଞା।
ଆଜ୍ଞା, ନରସିଂହ ଅବତାର କରି ଯେତେବେଳେ ହିରଣ୍ୟକଶ୍ୟପକୁ ବଧ କରିଥିଲେ, ସେଇଦିନ ଠାରୁ ଏରୁଣ୍ଡି ବନ୍ଧରେ ସ୍ତ୍ରୀ ଲୋକ ବସନ୍ତିନି। ଗାଁ ଗହଳିରେ ସମସ୍ତେ କୁହନ୍ତି ଏରୁଣ୍ଡି ବନ୍ଧରେ ଦେବତା ନରସିଂହ, ନରସିଂହ ଦେବତା।
ହଁ, ପ୍ରାଇଜ ଦେବେ କି ଆପଣ ପ୍ରଶ୍ନକର୍ତ୍ତା? ଆପଣ ଦିଅନ୍ତୁ, ଆପଣଙ୍କର ଇଚ୍ଛା, ମୁଁ କହିବିନି ଏହାର ଉତ୍ତର। ଦିଅନ୍ତୁ। ନାଇଁ, ମୁଁ ଯାହା ଜାଣିଛି ଆସେନି। ଆଜ୍ଞାଙ୍କର ଯଦି ସେ ଭାବୁଛନ୍ତି ଆସିଲା। ହଁ, ପ୍ରଶ୍ନର ଉତ୍ତର ପ୍ରଶ୍ନକର୍ତ୍ତା ତ କହୁଛନ୍ତି ନୃସିଂହ। ସେ ଆମେ ଜଗନ୍ନାଥ ସଂସ୍କୃତିକି ଧରିଲେ ହବ, କିନ୍ତୁ ପ୍ରକୃତରେ ଶ୍ରୀ ଗଣେଶ। ଯାଆନ୍ତୁ ଯାଆନ୍ତୁ, ବଢ଼ିଆ ହେଇଛି, ଚାଲନ୍ତୁ।
ହ୍ୟାଲୋ।
ଗଣେଶ ମୁଖ ଦ୍ୱାରରେ ରହିଲେ, ଦୁଆର ବନ୍ଧରେ ନରସିଂହ ନା ଆଉ।
ହ୍ୟାଲୋ।